Thank you, thank you so much. ଗୋଟେ ଜୋରଦାର କରତାଳି ଆଶା ରଖିବା। ନିଶ୍ଚିତ ଭାବରେ ଏତେ ସୁନ୍ଦର ପରଫର୍ମାନ୍ସ, ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ବହୁତ ସାରା ଆଗଧାଡ଼ିରେ ଥିବା ସିଙ୍ଗର୍ସ ମାନେ, ଯାହାକୁ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି, ଅନେକ ଅନେକ ବଡ଼ ମଞ୍ଚରେ ତାଙ୍କର ଗୀତ ଶୁଣିଛନ୍ତି। ଏଇଟା ଆମର
ହେ ମା, ଆମେ ଯୁଦ୍ଧ ଚାହୁଁନା, ଆମେ ଶାନ୍ତି ଚାହୁଁ। ଆନନ୍ଦ ଚାହୁଁନା, ଆମେ ଆନନ୍ଦ ଚାହୁଁ। ଆମେ କ୍ଳାନ୍ତି ଚାହୁଁନା, ଆମେ କ୍ରାନ୍ତି ଚାହୁଁ। ଆମକୁ କୃପା କର ମା। 15 ବର୍ଷର ମା ମଙ୍ଗଳା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ସଭା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଅତିଥି ଦେବ ଭବ। ଅତିଥି ଆମ ପାଇଁ ପୂଜ୍ୟ, ପ୍ରଣମ୍ୟ, ମାନନୀୟ, ଯେଉଁମାନଙ୍କ ସ୍ନେହ ଶ୍ରଦ୍ଧା ଆମ ଜୀବନକୁ ଅନୁପ୍ରାଣିତ କରିଛି। ଅତିଥିମାନଙ୍କର ପରିଚୟ ପର୍ବ ପୁରା ବେଶ ଉଜ୍ଜୀବିତ, ରୁଚିବନ୍ତ। ସେମାନଙ୍କୁ ଆପଣମାନଙ୍କ ସହିତ ପରିଚୟ କରିବା ଧୃଷ୍ଟତା ହେବ। ତଥାପି ସଭା କାର୍ଯ୍ୟସୂଚୀର ସମ୍ମାନ ଦେଇ ମୁଁ ଅତିଥି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାର ଅଗ୍ରଣୀ ଶିକ୍ଷା ବ୍ୟବସ୍ଥାରେ ନିଜକୁ ନିୟୋଜିତ କରିଥିବା ଓଡ଼ିଶା ବିଜ୍ଞାନ ଏକାଡେମୀର ପ୍ରମୁଖ ସଦସ୍ୟ ଭାବରେ
ସେ ବିଧାୟକ ନଥିବେ, ଆଉ କିଏ ଏଇଠି ବିଧାୟକ ଥିବ, କାହା ଉପରେ ଆମେ ବୋଝ ହେବାକୁ ଚାହୁଁନାହୁଁ। ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛି।
ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଭାଇ ସ୍ୱାଧୀନ କୁମାର ନାୟକ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଧର ନାୟକ ମହୋଦୟ, ମଞ୍ଚ ପରିଚାଳନା କରୁଛନ୍ତି ପ୍ରତାପ ରାଉତ ଏବଂ ମୋ ସାମ୍ନାରେ ମୋତେ ବହୁତ ଖୁସି ଲାଗୁଛି ଦେଖିକିରି ମୋ ସାମ୍ନାରେ ସବୁ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ମାନେ ଏଠି ଉପସ୍ଥିତ ଅଛନ୍ତି। ଯେଉଁ ଶକ୍ତି ପୀଠ ରହିଛି ମା ମଙ୍ଗଳାଙ୍କର ଭବ୍ୟ ଦର୍ଶନ କଲୁ ଏବଂ କାକଟପୁରକୁ ଆସିକିରି ମାଙ୍କ ଦର୍ଶନ ନ କରିକି ଯିବା ମାନେ ଜୀବନ ବ୍ୟର୍ଥ ଗଲା ବୋଲି ଜାଣିବା କଥା।
ଏହି ଅବସରରେ ମୁଁ ଭିକାରୀଙ୍କୁ ନିବେଦନ କରିବି, ଆମକୁ ଭିକାରୀ ନ କରନ୍ତୁ, ଗୋଟିଏ ପଦ କଥା କହି ଆପଣ ଅତିଥିମାନଙ୍କୁ ନିବେଦନ କରିବି, ମଞ୍ଚ ଉପରୁ ବିନମ୍ରତା ସହିତ ମେଲାଣି ଦେଉଛି ଏବଂ ଭିକାରୀଙ୍କୁ ନିବେଦନ କରିବି ଆମେ ଦେଖିବୁ ତାଙ୍କର ଚରିତ୍ର, ଚିତ୍ର ଏବଂ ଚିତ୍ରଣ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଉତ୍ସାହିତ କରିବ। ଅତିଥିମାନଙ୍କ ବିନମ୍ରତା ସହିତ ମଞ୍ଚରୁ ମେଲାଣି ଦେଉଛି। ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି।
ମୁଁ ମଙ୍ଗଳାଙ୍କ ପଣତକାନିର ସୁରକ୍ଷା ବଳୟ ଭିତରେ ଗଢ଼ି ଉଠିଥିବା ସହରଟି ମୁଁ। ମୋ କୋଳରେ ସାଥୀ ହୋଇ ବୋହୁଥାନ୍ତି ଦୁଇ ଭଉଣୀ ଦେବୀ ଓ ପ୍ରାଚୀ। ପାନ, ଧାନ, ମୀନରେ ମୋର ଅଛି ସ୍ୱତନ୍ତ୍ରତା। ମୋର ପାନ ସାରା ଭାରତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପାନ ବରଜ ନଦୀର କୁଳୁକୁଳୁ ନାଦରେ, ସମୁଦ୍ରର ଲହଡ଼ିର ହୁଙ୍କାରରେ ବଢ଼ିଛି ମୁଁ। ମାଛ ମାରି, ଧାନ ଚାଷ କରି ଜୀବନ ବିତାନ୍ତି ମୋ ପ୍ରଜାମାନେ। 12 ମାସରେ 13 ପର୍ବ।
ତାଙ୍କର କଥା ଆମ ଭିତରେ ଦୁଃଖକୁ ଲିଭେଇ ଦିଏ, ଆମ ଭିତରେ ଥିବା ଗ୍ଲାନିକୁ କମେଇ ଦିଏ ଆଉ ଆମ ଭିତରେ ଥିବା ଅଶାନ୍ତିକୁ ଦୂରେଇ ଦେଇ ଆମେ ପୁଣି କିଛି ସମୟ ପାଇଁ ସେଇ।
ଆଉ ବହୁତ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ, ବହୁତ ସଂଖ୍ୟାରେ ଏଠି ସ୍ଥାନୀୟ ଲୋକମାନେ ଏଠି ଯୋଗ ଦେଇଛନ୍ତି ଏବଂ ବଡ଼ ମଞ୍ଚ ଏଠି, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ମଞ୍ଚ ଏଠି ଚାଲିଛି। ଏବଂ ବିଶେଷ ଭାବରେ କହିବି, କାକଟପୁରରେ ମା ମଙ୍ଗଳାଙ୍କର ଯେଉଁ ଆଶୀର୍ବାଦ ରହିଛି କାକଟପୁରବାସୀଙ୍କ ଉପରେ, ପୁରା ଓଡ଼ିଶା ଉପରେ, ସମଗ୍ର ବିଶ୍ୱ ଉପରେ, ଏ କୀର୍ତ୍ତି ରାଜିର ଅଞ୍ଚଳ, କଳା, ସଂସ୍କୃତି, ପରମ୍ପରାର ଅଞ୍ଚଳ, କୋଣାର୍କ ମନ୍ଦିରର ଅଞ୍ଚଳ, ତେଣୁ ସବୁ ଜିନିଷ ଏଠି ରହିଛି।
ଆପଣମାନେ ବି ଆପଣଙ୍କ ବିଷୟରେ ମୋତେ
ଏ ଗଣେଶ, ଗଣେଶ।
ମୁଁ ଆପଣ ସମସ୍ତଙ୍କୁ ମା ମଙ୍ଗଳାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଚିରବର୍ଷିତ ହେଉ।